ମାନ୍ୟବର ବାଚସ୍ପତି ମହୋଦୟା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ବ୍ଲକ ଅନ୍ତର୍ଗତ ଡି କରଳ ଗ୍ରାମ ଜମିରେ ଉତ୍କଳ ଆଲୁମିନା ପ୍ରକଳ୍ପ ନିର୍ମାଣ ସାରି ଉତ୍ପାଦନ କରି ଲାଭବାନ ମଧ୍ୟ ହୋଇଚାଲିଛି। ଉତ୍କଳ ଆଲୁମିନା ପ୍ରକଳ୍ପ ପ୍ରଭାବିତ 24 ଖଣ୍ଡ ଗାଁ ମଧ୍ୟରେ କେବଳ ଡିମୁଣ୍ଡି ଏବଂ ଡି କରଳ ଉପର ସାହି କମ୍ପାନୀ ପରିସର ମଧ୍ୟରେ ଅଛି। ସାହି ଚତୁଃପାର୍ଶ୍ୱର ସମସ୍ତ ଜମି ଅଧିଗ୍ରହଣ କରି କେବଳ ବସ୍ତିକୁ ଛାଡ଼ି ଦିଆଯାଇଛି ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପ ନିର୍ମାଣ ପାଇଁ ଡି କରଳ ଗ୍ରାମର ଜମି ପ୍ରାୟ 557 ଏକର ଜମି ଏବଂ ଡିମୁଣ୍ଡି ଗ୍ରାମର 480 ଏକର ଜମି ଅଧିଗ୍ରହଣ କରାଯାଇଅଛି। ଯଦି ବିସ୍ଥାପ କରାନଯାଏ, ତାହେଲେ ଅଧିଗ୍ରହଣ ସମସ୍ତ ଜମି ଫେରସ୍ତ କରିବେ କି? ଏବଂ ଡି କରଳ ଉପର ସାହିକୁ ଏବଂ ଡିମୁଣ୍ଡିକୁ ଗ୍ରାମକୁ କେବେ ବିସ୍ଥାପିତରେ ସାମିଲ କରିବେ? ଧନ୍ୟବାଦ।
ମାନ୍ୟବର।